ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ବ୍ୟାପକ କଲେ କନିଷ୍ଠ ଶିକ୍ଷକ। କେନ୍ଦ୍ରୀୟ ଦରମା ହାର ସହିତ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ଦାବି। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା କମିଶନରେଟ୍ ପୋଲିସ। କୋଲକାତାରୁ ସୌରିନଙ୍କୁ ଧରିବା ପାଇଁ ପୋଲିସ ଯାଇ ଫେରିଥିଲା ଖାଲି ହାତରେ। ଅସଦାଚରଣ ମାମଲାରେ ଆଗୁଆ ଜାମିନ ଆବେଦନକୁ ପୂର୍ବରୁ ଖାରଜ କରିଛନ୍ତି ହାଇକୋର୍ଟ। ନିଶାସକ୍ତ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ନିଲମ୍ବିତ ହେଲେ ଖୋର୍ଦ୍ଧା ଜଙ୍କିଆ ଥାନା ଏଏସ୍ଆଇ ନିରଞ୍ଜନ ମହାନ୍ତି। ଘଟଣାର ଭିଡିଓ ହୋଇଥିଲା ଭାଇରାଲ। ସେପଟେ ଆଠଗଡ଼ ଥାନାରୁ କଏଦୀ ଚମ୍ପଟ ମାରିବା ଘଟଣାରେ ଜଣେ ଏଏସ୍ଆଇ ଏବଂ କନଷ୍ଟେବଲ ନିଲମ୍ବିତ। ବରଗଡ଼ ମାଷ୍ଟରପଡ଼ାରେ ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ବିଷ ପିଇ ଗତକାଲି ପ୍ରାଣ ହରାଇଥିଲେ ଭାଇ ଭଉଣୀ। ବୁର୍ଲା ମେଡିକାଲରେ ଆଜି ଆଖି ବୁଜିଲେ ମା। 6 ତାରିଖରେ ବାପାଙ୍କର ମୃତ୍ୟୁ ପରେ ମାନସିକ ଚାପରେ ଥିଲା ପରିବାର। ଆରମ୍ଭ ହେଲା ବିଜେଡିର ତାଲିମ ଶିବିର। ଶଙ୍ଖ ଭବନରେ 37 ଦିନ ପର୍ଯ୍ୟନ୍ତ କର୍ମୀଙ୍କୁ ଦିଆଯିବ ତାଲିମ। ସରକାରୀ ଯୋଜନାର ସୁଫଳ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇ ଟ୍ରେନିଂ ନେବେ 30,000ରୁ ଅଧିକ କର୍ମୀ। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ରାଷ୍ଟ୍ରପତି ଭବନରେ କରାଗଲା ଭବ୍ୟ ସ୍ୱାଗତ। ସହଜ ବୃଦ୍ଧି ସହିତ ମିଡଲ୍ ଇଷ୍ଟ କରିଡର ଉପରେ ଫୋକସ୍।